ଚାଉଳ କାଟିବା ପ୍ରତିବାଦରେ ପଦ୍ମପୁର ବିଜେଡି ତରଫରୁ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲାରେ ଆଜି ଚାଉଳ କାଟିବା ଘଟଣାରେ ବିଜେଡିର ତୀବ୍ର ବିରୋଧ କରାଯାଇଛି। ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେଡି ପ୍ରତିବାଦ ଏବଂ ବିକ୍ଷୋଭ କରୁଛି। ଏହି କ୍ରମରେ ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ଆଗରେ ମଧ୍ୟ ବିଜେଡି ପ୍ରତିବାଦ କରିଛି। ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୁବ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମିଳୁଥିବା ରାସନ ଚାଉଳ ପରିମାଣ 5 କେଜି କାଟି ଦେଇଥିବାରୁ ବିଜେଡି ଦଳ ଏହାକୁ ତୀବ୍ର ବିରୋଧ କରୁଛି। ଆଜି ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକର ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ରହି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ବରିଷ୍ଠ ନେତା ରଘୁନନ୍ଦନ ନାୟକ, ବ୍ରଜ ପାଣିଗ୍ରାହୀ, ଦୁର୍ଗା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ରମା ମାଝୀ, ହୁର୍ଚୁଳା ମାଝୀ, ସହଦେବ ମାଣ୍ଡାଙ୍ଗୀ ଏବଂ ଅନେକ ମହିଳା ନେତ୍ରୀଙ୍କ ସହ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗତକାଲି ମଧ୍ୟ ସମସ୍ତ 13ଟି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିଜେଡି ପ୍ରତିବାଦ କରିଥିଲା। ଏହି ସମୟରେ ଅନେକ ମହିଳା ଏବଂ ଯୁବ ନେତାମାନେ ମଧ୍ୟ ଉପସ୍ଥିତ ରହି ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଏହି 5 କେଜି ଚାଉଳ କାଟିବା ଘଟଣାରେ ତୀବ୍ର ବିରୋଧ କରାଯାଇଥିଲା। ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ମଧ୍ୟ ବିଜେଡି ପ୍ରତିବାଦ କରୁଛି। ଏହି ସମୟରେ ସମସ୍ତ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହି ବ୍ଲକକୁ ଯାଇ ଏକ ବିଡ଼ିଓଙ୍କୁ ମଧ୍ୟ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଏହି ଚାଉଳ କାଟିବା ପ୍ରତିବାଦକୁ ଜୋରସୋରରେ କରାଯିବ ବୋଲି ମଧ୍ୟ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରମା ମାଝୀ ମଧ୍ୟ ସୂଚନା ଦେଇଥିଲେ। ଏହି ସମୟରେ ଅନେକ ନେତାକର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।